ଭଡ଼ାଘରେ ଚାଲିଛି ରୋଗୀସେବା। କେତେବେଳେ ଡାକ୍ତର ଆସିଲେ ରୋଗୀ ନାହାନ୍ତି ତ କେତେବେଳେ ରୋଗୀ ଥିଲେ ଡାକ୍ତର ନାହାନ୍ତି। କିଛି ଏମିତି ନାହିଁ ନାହିଁରେ ଚାଲିଛି ସ୍ୱାସ୍ଥ୍ୟ ସେବା। ସେପଟେ ଡାକ୍ତରଖାନାର ଆବଶ୍ୟକୀୟ ସରଞ୍ଜାମ ପଞ୍ଚାୟତ ଅଫିସରେ ଖତ ଖାଉଛି। ହଁ ଦର୍ଶକ ବନ୍ଧୁ, ଗାଁ ଗହଳିରେ ସାଧାରଣ ଲୋକଟିଏ କିପରି ସୁବିଧାରେ ହାତ ପାହାନ୍ତାରେ ସ୍ୱାସ୍ଥ୍ୟସେବା ପାଇପାରିବେ, ସେଥିପାଇଁ ସରକାର ପଞ୍ଚାୟତ ସ୍ତରରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ନାମରେ ଗୋଟିଏ ଗୋଟିଏ ମିନି ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ କରିଛନ୍ତି। ଏହି ସ୍ୱାସ୍ଥ୍ୟକେନ୍ଦ୍ରର ନିଜସ୍ୱ କୋଠା ନିର୍ମାଣ ପାଇଁ ଅର୍ଥ ବି ମଞ୍ଜୁର ହୋଇଛି। ହେଲେ କୋଉଠି କୋଠା ନିର୍ମାଣ ଆରମ୍ଭ ହେଇନି ତ କୋଉଠି ପିଲର ଉଠି ବାକି ସବୁ ସେମିତି ପଡ଼ିଛି। ଏଣୁ ପ୍ରଶାସନର ଏହି ଅବ୍ୟବସ୍ଥା ପାଇଁ କେବେ କୋଠଘର ତ କେବେ ଭଡ଼ା ଘରେ ଚାଲୁଛି ରୋଗୀ ଚିକିତ୍ସା।
ସେଇଟା ପ୍ରାୟ 15-16 ମାସ ହେଲାଣି ଏ କାମ ସରିଲାଣି, କିନ୍ତୁ କେଉଁ ନର୍ସ ଆସିନାହାନ୍ତି କି କେଉଁ ଡକ୍ଟର ଆସୁନାହାନ୍ତି। ଆମ ଗାଁ ଲୋକ ବହୁତ ଅସୁବିଧା ହେଉଛି। ଟିକେ କ'ଣ ଜ୍ୱର ହେଲେ ମଧ୍ୟ ଆସିକା 3-4 କିଲୋମିଟର ଯିବା ପାଇଁ ଟେମ୍ପୁ ଭଡ଼ା 200-300 ଖର୍ଚ୍ଚ ହେଉଛି। ବହୁତ ତକଲିଫ ହେଉଛି ଆମକୁ। ଆଉ ସରକାର ଏଇଟାକୁ ଯଦି ତୁରନ୍ତ କିଛି ବନ୍ଦୋବସ୍ତ କରିଥାନ୍ତେ କହିଲେ ଆମେ ଟିକେ ଉପକୃତ ହେଇଥାନ୍ତୁ, କରିବେ ବୋଲି ଆମର ଆଶା। ସେଇଠୁ ତ କାମ ସରିଲାଠୁ ଏଇଠିକି ଆଉ ତ କିଏ ଆସୁନାହାନ୍ତି। ଆଉ ତାର ସେ ବଣ ହବ ଆକା ନା, କିଏ ଆସିଲେ ତ ସେଇଟା ସଫା ରହିବ ସବୁବେଳେ।
ବର୍ତ୍ତମାନ ଯେଉଁ ଗତ ଇଏର ଯେଉଁ ପିରିୟଡ଼ ଥିଲା, ସେମାନେ ଆ ଉପରେ କୌଣସି ଧ୍ୟାନ ଦିଅନ୍ତିନି, ଯାହାଫଳରେ କି ଅସୁବିଧା ହୁଏ। ଆୟୁଷ୍ମାନ ଭାରତ ହେଉଛି ସରକାରଙ୍କର ଗୋଟେ ଭଲ ଯୋଜନା ଗୋଟେ, ଯେଉଁଟାକି ସ୍ୱାସ୍ଥ୍ୟ ସେବା, ଲୋକଙ୍କୁ ସେବା ଦିଆଯିବ। ଏଇଟା ହେଉଛି ଆର ମନ୍ଦିର ନାଁ ଦିଆହେଇଛି ଆୟୁଷ୍ମାନ ଭାରତ ମନ୍ଦିର। ତେଣୁ ମନ୍ଦିର ଯଦି କୌଣସି ସେବା ହେଲାନି କି ଲୋକଙ୍କର ଉପଯୁକ୍ତ ଆସିଲାନି, କିଛି କାମ ନାହିଁ କିଛି। ତେଣୁ ଆମମାନେ ଆମର ଦାବି ହେଉଛି ଯେ ଯଦି 15 ବର୍ଷ କି ଦେଢ଼ ବର୍ଷ ହେଲା ଏ ଅନୁଷ୍ଠାନ ହେଲାଣି, ତାହେଲେ ଡାକ୍ତର କାହାନ୍ତି, ନର୍ସ କାହାନ୍ତି କି ଷ୍ଟାଫ୍ ନାହାନ୍ତି? ତେଣୁ ଫଳରେ ଆମର ଏ ଗାଁର ଯେଉଁ ହଠାତ୍ କିନା କୌଣସି ଅସୁବିଧା ସୁବିଧା ହେଉଛି, କାହାର ମୁଣ୍ଡ ବଥା ହେଉଛି, ଜ୍ୱର ହେଉଛି, ଖାସ ହେଉଛି କି BP ହେଉଛି, ସେମାନେ ପ୍ରାଥମିକ ଚିକିତ୍ସା କିଛି ପାଇପାରୁନାହାନ୍ତି। ଫଳରେ 5 କିଲୋମିଟର ଗଲାବେଳକୁ ଲୋକଙ୍କର ମାନେ ରୋଗୀର ଅବସ୍ଥା ଅତି ଶୋଚନୀୟ ହେଇଯାଉଛି।
ଗ୍ରାମାଞ୍ଚଳମାନଙ୍କରେ ଲୋକଙ୍କୁ ଦୁଆର ମୁହଁରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଆସିକା ବ୍ଲକର 27ଟି ପଞ୍ଚାୟତରେ 23ଟି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ରହିଛି। ସେହିପରି ଧରାକୋଟ ବ୍ଲକରେ ବି 14ଟି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ରହିଛି। ଏହିସବୁ କେନ୍ଦ୍ରରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଗତ 2 ବର୍ଷ ମଧ୍ୟରେ ଜଣେ ଲେଖାଏଁ ନର୍ସିଂ ଅଫିସରଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଭାବରେ ନିଯୁକ୍ତି ଦିଆଯାଇଛି। ଏହାସହ ସେମାନଙ୍କୁ କାର୍ଯ୍ୟରେ ସହଯୋଗ କରିବା ପାଇଁ ମହିଳା ସ୍ୱାସ୍ଥ୍ୟକର୍ମୀ ଓ କର୍ମଚାରୀ ବି ନିଯୁକ୍ତି ପାଇଛନ୍ତି। ଏହା ମଧ୍ୟରେ ଏହି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରଗୁଡ଼ିକର ନାମ ଏବେ ବଦଳାଇ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ନାମରେ ନାମିତ କରାଯାଇଛି। ହେଲେ ଏହିସବୁ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକର ନିଜସ୍ୱ ଘର ନଥିବାରୁ ରୋଗୀ ସେବା ଠିକ୍ ରୂପେ ହୋଇପାରୁନାହିଁ। କେତେକ ସ୍ଥାନରେ ନିର୍ମାଣ ହୋଇଥିବା କୋଠା ଚାରିପଟେ ଡାଳପତ୍ର ଘେରିଗଲାଣି, ହେଲେ ତାହା ଏବେ ଯାଏ ହସ୍ତାନ୍ତର ହୋଇନାହିଁ।
ଶୁଣିବାରେ ମେଡ଼ିକାଲ ପାଇଁ ହେଇଛି କହୁଥିଲେ ଲୋକ, ମାତ୍ର ଏପର୍ଯ୍ୟନ୍ତ କାହିଁ ଷ୍ଟାର୍ଟ ହେଇନି, ଚାଲୁ କରାହେଇନି। ନଟି ନୁଟା ହେଇ ସବୁ ବ୍ଲକ୍ ହେଇ ବର୍ତ୍ତମାନ ଅଛି। ଧ୍ୟାନ ଦେଲେ ତ କୋଉ କାମ ତାଙ୍କେ ଯଦି ଚାଲୁ ହେଇତା, ଲୋକ ଯାହା ଆସ ହେଲେ ନଟି ନୁଟା ହେଇତା ନା କ'ଣ, ରୋଡ଼ଟା ଆସିତା, ରୋଡ଼ ଆସିକି ମାନେ ଲୋକ ଯାହା ଆସ ହେଲେ ଏତେ କିଛି ହେଇତାନି ଆଜ୍ଞା। କେତେ ଲୋକ ଭଲ ସୁବିଧା ହେଇତା, ଧାଇଁ ଯାଉଛି ଆସିକା ଆସିକା ଯିବା, ବର୍ତ୍ତମାନ ଗାଁରେ କାମ ଚଳିବା ଆଉ।
ଏନେଇ ଆମେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିଛନ୍ତି, ଯଥାଶୀଘ୍ର ସେହିସବୁ କୋଠାର ନିର୍ମାଣ କାର୍ଯ୍ୟ ଶେଷ କରି ବିଭାଗୀୟ ଅଧିକାରୀଙ୍କୁ ହସ୍ତାନ୍ତର କରାଯିବ।
ଯେଉଁଟା ନିର୍ମାଣ କାର୍ଯ୍ୟ ସରିନି, ସେଟା ଇମିଡ଼ିଏଟଲି ଆମେ ସାରିଦେବୁ। ତା ସହିତ କେତେ ହ୍ୟାଣ୍ଡ ଓଭର ହେଇନି, ହ୍ୟାଣ୍ଡ ଓଭର କେମିତି ହେବ ସେ ଉପରେ ଆମେ ପଦକ୍ଷେପ ନେବୁ। ବେସିକାଲି କିଛି ଲ୍ୟାଣ୍ଡ ଇସ୍ୟୁ ଥିଲା, ଯେଉଁଟାକି ରିଜଲ୍ଭ ବର୍ତ୍ତମାନ ହେଇଯାଇଛି। ଆମେ କାମ ଇମିଡ଼ିଏଟଲି କମ୍ପ୍ଲିଟ୍ କରିକି ହ୍ୟାଣ୍ଡ ଓଭର ଦେଇଦେବୁ।
ଆସିକାରୁ ଜଗନ୍ନାଥ ସାହୁଙ୍କ report, Odisha Bhaskar.
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।